Hi friends, Jay Jagannath. Welcome back to my channel. ଆପଣମାନଙ୍କୁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭକାମନା। ତ ମୁଁ ଏବେ ବାହାରିକି ରେଡ଼ି ହେଇଗଲି ଆଉ ବାହାରେ ଏଠି ଆମର ଗଣେଷ ପୂଜା ପାଇଁ ଡେକୋରେସନ୍ ଚାଲିଛି। ସେମାନେ ସମସ୍ତେ ଗଣେଶ ପୂଜା ପାଇଁ ଡେକୋରେସନ୍ କରୁଛନ୍ତି। ଆପଣମାନେ ଦେଖିବେ କେମିତି ଲାଗୁଛି, ଆମର ଡେକୋରେସନ୍ କେମିତି ହେଇଛି। ଏଠି ଏମାନେ ଦୁଇ ଭାଇ ଡେକୋରେସନରେ ଚାଲିଛନ୍ତି ଆଉ ଏଇଠି ଆମର ଗଣପତି ବାବା ଆସିଗଲେ। ଏବେ ଆମର ଫାଇନାଲି ଡେକୋରେସନ୍ ସରିଗଲା। ଆପଣମାନଙ୍କୁ କେମିତି ଲାଗୁଛି ଆମ ଡେକୋରେସନ୍?
ହଁ, ମାନେ ଏବେ ପହଞ୍ଚିଲେ, ଏବେ ଜଷ୍ଟ ପହଞ୍ଚିଲେ।
ଆଉ ଏଠି ଆମର ପ୍ରସାଦ ପାଇଁ ଆମର ଚାଲିଛି, ପରିବା କଟା ଚାଲିଛି, ରୋଷେଇ ହେବ ତ ସେଥିପାଇଁ ଆମର ଏବେ ଚାଲିଛି। ଆମେ ସମସ୍ତେ ଏକାଠି ବସି ଏବେ ବସି ପରିବା କାଟିଛୁ, ଆଉ କିଛି ସମୟ ପରେ ରୋଷେଇ ହେବ। ଏଠି ଆମର ବାହାରେ ରୋଷେଇ ଚାଲିଛି ଏବେ। ଏବେ ଆମର ଏଠି ପୂଜା ଷ୍ଟାର୍ଟ ହେଇଗଲା। ନନା ଟିକେ ଲେଟ୍ରେ ଆସିଲେ, ତ ଏବେ ପୂଜା ଷ୍ଟାର୍ଟ ହେଇଗଲା। ଏମାନେ ଦି ଜଣଙ୍କର ଖୁସି ବହୁତ। ପୂଜା କରି ଆସୁଛନ୍ତି ନା ସେମାନେ ଏଠି।
କର କର କର।
ଗଣପତି ବାବା।
ଗଣପତये ଅର୍ଘ୍ୟୋଦକं ସ୍ୱାହା। ଗଙ୍ଗୋଦକେନ ସ୍ନାପୟାମି ସଦା।
ପବିତ୍ରं ପରମ ପବିତ୍ରं ବୃହସ୍ପତିର୍ ପୁରସ୍ତାत्। ହଁ।
ମତେ।
ହଁ। ଓମ୍
ହେଇ ହେଇ କୋନ ପଟେ।
ପ୍ରତ୍ୟାନ୍ନଂ ମଧୁଗନ୍ଧଲୁବ୍ଧ ମଧୁପବେଲୁଳଗଣ୍ଡସ୍ଥଳಂ ଦନ୍ତାଘାତ ବିତାରିତೈ ବିରೈ ସିନ୍ଦୁର ଶୋଭାକରಂ ବନ୍ଦେ ଜୟତସ୍ୟ ଗଣପତି ସିଦ୍ଧିପ୍ରଦ କାମଦଂ। ଦିଅ, ଏଥିରେ ଦେଇଦିଅ ସମସ୍ତେ, ଏଥିରେ ଗୋଟିଏ ଦେଇଦିଅ।
ସମସ୍ତେ ସବୁ ଦେବନି, ସବୁ ଦେବନି।
ଓମ୍ ଏକଦନ୍ତ ମହାକାୟ, ରହିଥା ରହିଥା, ଏକାଥରେ ଦେବା। ଓମ୍ ଏକଦନ୍ତ ମହାକାୟ କପିଳ ଗଜକର୍ଣ୍ଣକಂ ଲମ୍ବୋଦର ବିକଟಂ ବିଘ୍ନନାଶ ବିନାୟକಂ। ଦେଇଦିଅ। ତୁଣ୍ଡାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ଦସ୍ତି ପ୍ରାଣ ପ୍ରସୁସୁ ପ୍ରବିଷ୍ଟ ଦେବାନାଂ। ସେଠି ସଜେଇ ଦିଅ। ଇଆଡ଼େ ଭିତରକୁ ଦିଟା ଦେଇ ଦେଇଥିବ, ଭିତରକୁ ଦିଟା ଦିଅ। ସର୍ବଦେବାଦେବ ଶାନ୍ତାର୍ଥ ଧୂପ ଦୀପାର୍ଥ ନୈବେଦ୍ୟାର୍ଥେ ସମର୍ପୟାମି, ନମସ୍କରୋମି। ବନସ୍ପତି ଗନ୍ଧାଦ୍ୟ ଧୂପାର୍ଥ ସମର୍ପୟାମି, ନମସ୍କରୋମି।
ଓಂ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ଓಂ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ଓಂ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ପୂଜିତ ମୟା ଦେବ ପରିପୂର୍ଣ୍ଣं ତଦସ୍ମై ଆବାହनं ନ ଜାନାମି ନ ଜାନାମି ତବାର୍ଚनं ପୂଜା ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱର ଦେବ। ସ୍ୱାହା ଉପାନାୟ ସ୍ୱାହା ବାନାୟ ସ୍ୱାହା ଉଦାନାୟ ସ୍ୱାହା ମୁଖବାସାୟ ସ୍ୱାହା ଏତଂ ଅମୃତ ଭୋଜନମସି ସ୍ୱାହା। ଧୂପ ଦୀପାର୍ଥେ ନୈବେଦ୍ୟାର୍ଥେ ସମର୍ପୟାମି। ନମସ୍କାରಂ। ଜଗତୁଟା ଗଚ୍ଛ ଗଚ୍ଛ ସୁରସୁଖ ସନ୍ତାନ ପରମ ପଦ ଦେବତା ବିଶ୍ୱ ଦୀର୍ଘାୟ ତ୍ୱାୟ ବଲାୟ ବତ୍ସସେ। ନିରାଧନା ପୁରେନର୍ଥନାମା ସଞ୍ଜୀବ ସରଦା ସତ ଦୀର୍ଘ।
ହରି ବୋଲ।
ଏବେ ଆମର ପୂଜା ସରିଯାଇଛି ଆଉ ସମସ୍ତେ ଏବେ ଯିବେ ପ୍ରସାଦ ଖାଇବା ପାଇଁ।
ସେଇଟା।
କାଇଁ କଣ ଅଛି ହାତ?
ପଚାରିବ, ବିସର୍ଜନ ହେଲା ପରେ ଠାକୁରଙ୍କୁ ରଖନ୍ତି।
ଏବେ ଭୋଗ ମଧ୍ୟ
ବିସର୍ଜନ କରାହେଇନି।
କଟା ହେଇନଥିଲା ତ ଏବେ।
ରଖିବେ।
ଏବେ ସମସ୍ତେ ବସି ଏକାଠି ଆମେ ଏବେ ପ୍ରସାଦ ଖାଇଲୁ। ପ୍ରସାଦ ବହୁତ ବହୁତ ବଢ଼ିଆ, ଭଲ ଲାଗୁଥିଲା, ବହୁତ ଏତେ ଭଲ ଲାଗୁଥିଲା।